Welcome to our new video. Please like and subscribe this channel.
Hi, good morning friends. ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ, ଖୁସିରେ ଅଛି। ବାସ୍ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆଜିଠାରୁ ଷ୍ଟାର୍ଟ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସାଙ୍ଗମାନେ ବହୁତ ମାନେ ଖାସ୍ ଖାସ୍ ଦିନ ଅଛି, ଯେଉଁଟାକି ଆପଣମାନେ ବି ଜାଣିଥିବେ। ସେଟା ମୁଁ ଆପଣମାନଙ୍କୁ କିଛି ଅଧିକା କହିବାକୁ ଚାହୁଁନି। ତ ସାଙ୍ଗମାନେ, ଆଜି ହେଉଛି Rose Day. Happy Rose Day, friends. ଯେଉଁମାନେ ବି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ ଆପଣମାନଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ସମସ୍ତଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ବାସ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲ, ଖୁସିରେ ଅଛି ସାଙ୍ଗମାନେ। ଏଇଟା ମାନେ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ମ୍ୟାରେଜ୍ ପୂର୍ବରୁ ମାନେ ଯେଉଁ ଫ୍ୟାସିଲିଟି, ଯେଉଁ ଯାହା ବି ଥିଲି, ତ ଆଜି ଭଗବାନଙ୍କ ଦୟାରେ ଯାହା ମୁଁ ଏମିତି ଗୋଟେ ହଜବେଣ୍ଡ ପାଇଛି, ଯେଉଁଟାକି ମୁଁ କିଛି ଗର୍ବ କରି କହୁନି ସାଙ୍ଗମାନେ, ମୋ ହଜବେଣ୍ଡ ବହୁତ ଭଲ ଆଉ ମୋତେ ବହୁତ ଭଲ ସପୋର୍ଟ ବି କରନ୍ତି। ଆପଣମାନେ ଆଗକୁ ଆଗ ଭିଡ଼ିଓରେ ଦେଖିପାରିବେ ମୋ ହଜବେଣ୍ଡ ମୋତେ କେତେ ସପୋର୍ଟ କରନ୍ତି। ବାସ୍ ମୋ ଶାଶୁ ଶ୍ୱଶୁର ଯେହେତୁ ମୋ ପାଖରେ ରହୁନାହାନ୍ତି, ଗାଁରେ ରହୁଛନ୍ତି ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ସେଇଟା ମୁଁ କହିବିନି ଯେ ସେମାନେ ମୋତେ ସପୋର୍ଟ କରନ୍ତିନି ବୋଲି। ସେମାନେ ମୋତେ ସପୋର୍ଟ କରନ୍ତି, ଯେହେତୁ ମୋତେ ସେ ସବୁ ଫ୍ୟାସିଲିଟି ଦେଇଛନ୍ତି। ଯେହେତୁ ମୋତେ ଫ୍ୟାସିଲିଟି ପାଇଁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରୁଛି। ମୋର ଯାହା ବି ମୁଁ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରୁଛି। ବାସ୍ ସେଥିପାଇଁ ମୁଁ thanks ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡକୁ thanks ଦେବି, ଭଗବାନଙ୍କୁ ବି thanks ଦେବି ଆଉ ବାକି ମୋ ବାପା ମାଆଙ୍କୁ ବି thanks ଦେବି। ବାସ୍ ମୁଁ ଏତିକି ହିଁ କହିବି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ ମୋର ଦେଖେଇଦେବି। ମୁଁ ମୋର ଘରକୁ ଗଲେ ଘର ଶାଶୁ ଶ୍ୱଶୁର, ବାପା, ବୋଉ, ଭାଇ, ଭଉଣୀ, ମୋର ନଣନ୍ଦ ବି ଗୋଟେ ଅଛନ୍ତି, ଆଉ ବାକି ମୋ ଫ୍ୟାମିଲି ଯିଏ ଯିଏ ବି ଅଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେଇଟା ଦେଖେଇଦେବି। ଆପଣମାନେ ନେକ୍ସଟ କେବେ ମୁଁ ଗାଁକୁ ଗଲେ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଏତିକି। ଆଉ ସାଙ୍ଗମାନେ, ଆପଣମାନେ ମର୍ଣ୍ଣିଂ ତ ଆରମ୍ଭ ହେଇଗଲାଣି। ଆପଣମାନେ କିଛି କ'ଣ କରୁଥିବେ, ମାନେ ଖାଇବା ବନେଇକି ଖାଇସାରିବେଣି ହୁଏତ। ମୁଁ ତ ଏବେ ଜଷ୍ଟ ଦେଖନ୍ତୁ, ମୁଁ ମୋର କିଚେନରୁ ଷ୍ଟାର୍ଟ କରିଛି ବ୍ଲଗ୍ଟା। ମୁଁ ମୋର କିଚେନରୁ ଷ୍ଟାର୍ଟ କରିଛି। ଏଇଥିପାଇଁ ମୁଁ କିଚେନରୁ ଷ୍ଟାର୍ଟ କରିଛି ସାଙ୍ଗମାନେ, ମୁଁ ଯେଉଁଟାକି ଆଜି ମାନେ ମୁଁ ମର୍ଣ୍ଣିଂରୁ ଉଠି ସାରିଛି। ଯେହେତୁ ମର୍ଣ୍ଣିଂରୁ ଉଠି ସାରିଛି, କିନ୍ତୁ ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୋ ଦେହ ଖରାପ ଅଛି କି କ'ଣ। ଆକ୍ଚୁଆଲି ସତ କଥା ହେଉଛି, ମୋର ଦେହ ଖରାପ, ବହୁତ ଖରାପ। ମାନେ କୁହନ୍ତୁନି, ଏତେ ଖରାପ। ହଜବେଣ୍ଡଙ୍କର ଦେହ ବି ଖରାପ ହେଇଯାଇଥିଲା, ଆପଣମାନେ କାଲି ଦେଖିଦେଲେ। ମୋ ଦେହ ବହୁତ ଖରାପ, ମାନେ ଯେଉଁଟାକି ମାନେ ତଣ୍ଟି, ମାନେ କଥା କହିବାକୁ ବି ମୋତେ ସାଥ ଦେଉନି ମୋର ତଣ୍ଟି। ବାସ୍ ଛାଡ଼ନ୍ତୁ, ସେସବୁ ଜିନିଷକୁ ତ ଆମେ ଦେଖିଲେ କିଛି କରି ବି ପାରିବାନି। କିନ୍ତୁ ଯେହେତୁ ଆମେ ଗୋଟେ ମାନେ ଆମ ଉପରେ ସବୁ ଡିପେଣ୍ଡ କରେ, ଯେଉଁଟାକି ଆମେ ସ୍ତ୍ରୀ ଲୋକ, ଆମ ଉପରେ ସବୁ ଡିପେଣ୍ଡ କରେ। ରୋଷେଇ କରିବୁ, ମାନେ ଖାଇବାକୁ ଦେବୁ, ବାସନ ଧୋଇବୁ, ମାନେ XYZ ଆପଣମାନେ ସମସ୍ତେ ଜାଣିଥିବେ କେଉଁ କେଉଁ କାମ ଗୋଟେ ମାନେ ହାଉସ୍ ୱାଇଫ୍କୁ କରିବାକୁ ପଡ଼େ। ଯେହେତୁ ସେସବୁ କାମ ବି ମୋତେ କରିବାକୁ ପଡ଼େ ସାଙ୍ଗମାନେ। ତ ମୁଁ ଆଜି ମର୍ଣ୍ଣିଂରୁ ଉଠିକି ମୁଁ ମୋର ବହୁତ କାମ ସାରି ଦେଇଛି, ରୁମ୍ ଝାଡ଼ୁ କରିଦେଇଛି, ବାହାରେ ମୋର ଡ୍ରେସ୍ ନେଇକି ଶୁଖେଇ ଦେଇଛି, ଜୋତା ବି ମୁଁ ମୋର ଶୁଖେଇ ଦେଇଛି। ତ ଏଥିପାଇଁ କିଚେନକୁ ପଳେଇ ଆସିଛି। କିଚେନରେ କିଛି ଖାଇବା ବନେଇ ନେବି। ଏତେ ଜୋରେ ମୋର ଆଖି କ'ଣ ହେଇଛି ହେଉଛି, ତ ସାଙ୍ଗମାନେ, ମୁଁ କଷ୍ଟଟା ଆପଣମାନଙ୍କୁ ବି କହିବି ପାରୁନି ହେଲା। ମାନେ ଏତେ ଦେହ ଖରାପ, ଏତେ ଦେହ ଖରାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ମାନେ ନ ଦେଇଥିଲି, ଭାବୁଥିଲି ଦେବିନି ବୋଲି, କିନ୍ତୁ ମୁଁ ଭାବିଲି ନାହିଁ, ମୁଁ ଯଦି ଭିଡ଼ିଓ ନ ଦେବି ମୋର ଫ୍ରେଣ୍ଡସ୍ ମାନେ ମୋତେ ମିସ୍ କରିବେ ହୁଏତ। ମୁଁ ଆପଣମାନଙ୍କୁ ସେତିକି ଭଲ ପାଏ, ଆପଣମାନେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ବାସ୍ ସେତିକି ମୋତେ ଭଲ ପାଇବା, ମାନେ ମୁଁ ଯେତିକି ଆପଣମାନଙ୍କୁ ବହୁତ ଭଲ ପାଏ, ବାସ୍ ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ବାସ୍ ସେତିକି ହିଁ କହିବି ମୁଁ ମୋର। ମାନେ ଏଥିପାଇଁ ଦେହ ଖରାପ ହେଇଗଲା, ଆପଣମାନେ ଭାବୁଥିବେ ଦେହ କ'ଣ ପାଇଁ ଖରାପ ହେଇଗଲା। ମାନେ ଆପଣମାନେ ଯଦି ଦିଲ୍ଲୀ କି ହରିୟାଣାରେ କିଏ ବି ରହୁଥିବେ କି ଆପଣମାନେ ବି ଜାଣିଥିବେ, ନ ରହିଲେ ବି ଜାଣୁଥିବେ, ତ ଦିଲ୍ଲୀ ହରିୟାଣାରେ କେଉଁ ଭଳିଆ ସିଚୁଏସନ୍ ଥାଏ ଆଉ କେଉଁ ଭଳିଆ କ୍ଲାଇମେଟ୍ ଥାଏ। ତ ଏଠି ନା ବହୁତ ଥଣ୍ଡା ପଡ଼ୁଛି ଏଇ ଯେଉଁଟାକି ଓଡ଼ିଶାରେ ଆମର ଏତେ ଥଣ୍ଡା ନାହିଁ। ଓଡ଼ିଶାରୁ ମୁଁ ଜଷ୍ଟ ମାନେ କେତେ 6 ମନ୍ଥ ହେବ ଆସିକି ଏଠି ରହୁଛି। ଯେହେତୁ ମୁଁ ଆଗରୁ ଓଡ଼ିଶାରେ ହିଁ ରହୁଥିଲି ନା, ତ ଓଡ଼ିଶାର କ୍ଲାଇମେଟ୍ ସହିତ ମୁଁ ଟିକେ ଫିକ୍ସ ହେଇଯାଇଥିଲି। ତ ଏଠି ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ଛାଡ଼ନ୍ତୁ, କ'ଣ କରିବା, ଯଦି ତ ଯେହେତୁ ରହିବାକୁ ହିଁ ପଡ଼ିବ ଆମକୁ କ'ଣ ତ କଷ୍ଟ ହେଲେ ବି ଯେଉଁ ଜିନିଷଟା କଷ୍ଟ ତ ଆମେ ତାକୁ ଛାଡ଼ିପାରିବାନି ନା।
ତ ସେଥିପାଇଁ ଆମକୁ କଷ୍ଟ ହେଲେ ବି ସେ ଜିନିଷଟା କରିବାକୁ ପଡ଼ିବ। ବାସ୍, ଯଦି ଆମେ ସେ ଜିନିଷଟାକୁ ହସି ଖୁସି ବାସ୍ ମଜାରେ କରିନେବା, ଆମ ପାଇଁ ସେ ବହୁତ ଭଲ ହେଇଯିବ। ତ ମୁଁ ଚାହୁଁଛି ସେମିତି ହିଁ ମୋ ଦେହ ଖରାପ ଥାଉ, ମେଡ଼ିସିନ ଖାଇନେବି। ମେଡ଼ିସିନ ଖାଇଲା ପରେ ବି ମୁଁ ମୋର ଯେମିତି ଅଛି ଠିକ୍ଠାକ୍ ହେଇଯିବି। ବାସ୍, ମୁଁ ରୋଷେଇ ଘରୁ ଏବେ ଏଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି ଯେଉଁଟାକି ମୁଁ କାମ ସରିଛି, ମୁଁ ଯାଉଛି କିଛି ଖାଇବା, ବ୍ରେକଫାଷ୍ଟ କିଛି ବନେଇ ନେବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ହଜବେଣ୍ଡ ଆଜି କାଲି ଡ୍ୟୁଟିରୁ ଆସିକି ଶୋଇଛନ୍ତି। ରାତିରେ ଡ୍ୟୁଟି ଥିଲା, 5ଟାରେ ଆସିଲେ, ଆସିକି ଶୋଇଛନ୍ତି। ତ ସେ ବି କିଛି ଖାଇନେବେ। ଦୁଇ ଜଣ ଖାଇ ନେଇ ସାରିଲା ପରେ, ଦେହ ଖରାପ ଯେହେତୁ ତ ମୁଁ ସକାଳୁ ଗାଧେଇ ପାରୁନି। ଖାଇବୁ, ଖାଇସାରିଲା ପରେ ମୁଁ ଯାଇକରି ମୋର ଗାଧେଇବି। ଗାଧେଇକି ମୁଁ ଜାଣିଛନ୍ତି ତ ମୁଁ ମୋର ସକାଳର ଆରମ୍ଭ କେମିତି କରେ, ଭଗବାନଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ମୋର ଯାଇକରି କିଛି ଲଞ୍ଚ ବନେଇବି। ଲଞ୍ଚ ବନେଇଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଲଞ୍ଚରେ କ'ଣ କ'ଣ ବନେଇଛି, ସେଇଟା ଦେଖେଇବି। ତ ଆପଣମାନେ ସେଥିପାଇଁ ମୋର ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଏତିକି। ଆଉ ମୁଁ ଗୋଟେ କଥା କହିବି ସାଙ୍ଗମାନେ, ଯେଉଁଟାକି ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, ଯେହେତୁ ମୋର ମାନେ ମୁଁ ଜାଣିନି ମୋର କଥା କହିବାରେ କେତେ ଭୁଲ ରହୁଛି, ଠିକ୍ ରହୁଛି। ତ ଆପଣମାନେ ଯଦି ମୋତେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଯଦି ମୋତେ ଜଣେଇବେ, ତ ମୋର ମାନେ ଯେଉଁଠି ବି ଭୁଲ ରହୁଛି, ମୁଁ ଆପଣମାନଙ୍କୁ କିଛି ବି କହିବିନି। ମୋର ଯେଉଁଠି ବି ଭୁଲ ହେଉଛି, ଆପଣମାନେ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ମୁଁ ସେ ଭୁଲକୁ ଠିକ୍ କରିବାକୁ ଟ୍ରାଏ କରିବି ଆଉ 100% ବି ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି। ବାସ୍, ଆଉ ଗୋଟେ କଥା ହେଉଛି, ଆପଣ ମୁଁ ଜାଣିନି ନା ମୋ ଭିଡ଼ିଓ କେଉଁଠି କେଉଁଠି ଯାଇକି ପହଞ୍ଚି। ତ ଆପଣମାନେ ଯଦି ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ପ୍ଲେସ୍ ଯଦି ମୋତେ ଟିକେ କମେଣ୍ଟରେ ଜଣେଇବେ, ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି ଯାଇକି ପହଞ୍ଚି ପାରିଲାନି। ବାସ୍, ଏତିକି କଥା ହେଉଛି। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ସାଙ୍ଗମାନେ, ଆଉ ଆପଣମାନେ ସେତିକି ମୋତେ ଭଲ ପାଇବା ଦିଅନ୍ତୁ। ବାସ୍, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେବି ଆଉ ଭଲ ଭଲ ସରପ୍ରାଇଜ୍ ଭିଡ଼ିଓ ଅଛି, ଆପଣମାନେ ଦେଖିନେବେ। ବାସ୍, ମୋର ବର୍ଥଡ଼େ ବି ସେଲିବ୍ରେଟ୍ ହେଇଥିଲା। ମୁଁ କେବେ ଗୋଟେ ଆପଣମାନଙ୍କୁ ବର୍ଥଡ଼େର ଭିଡ଼ିଓ ବି ଦେଇଦେବି, ଆପଣମାନେ ଦେଖିନେବେ। ବାସ୍ ଏତିକି। ମୋର ବହୁତ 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 ଭଲ ଭଲ ଭିଡ଼ିଓ ପକେଇବି ଆପଣମାନଙ୍କ ଖାସ୍। ମୋର ମାନେ ଆଉ କିଛି ବି ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ଭଲ। ସେଇଟା ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଦରକାର। ବାସ୍, ମୋର ମ୍ୟାରେଜର ଭିଡ଼ିଓ ବି ମୁଁ ଆପଣଙ୍କୁ ପଠେଇବି, ମାନେ ପକେଇବି ପାର୍ଟ ପାର୍ଟ କରି, ଆପଣମାନେ ସେଟା ବି ଦେଖିପାରିବେ। ବାକି ମୋର ମ୍ୟାରେଜର ଷ୍ଟୋରି, କେମିତି କ'ଣ ମ୍ୟାରେଜ ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ବାସ୍ ଏତିକି ହିଁ। ଆଉ ବାସ୍, ବାଏ ବାଏ। ମୁଁ ନାଇଁ ସାଙ୍ଗମାନେ, ବାଏ ବାଏ ତ ମୁଁ କହିପାରିବିନି। ମୁଁ ମୋର ଯାଉଛି ଗାଧେଇକିରି, ମୁଁ ବ୍ରେକଫାଷ୍ଟ କରିକିରି ଗାଧେଇକିରି ଲଞ୍ଚରେ କ'ଣ ଖାଇବା ବନେଇଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନେବି। ଆଉ ମୋ ଦେହ ତ ଏତେ ଖରାପ, ଦେଖନ୍ତୁ ମୋ ଆଖି ଗୁଡ଼ାକ ବି କେତେ ଜୋରରେ ପୁରା ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା କେଉଁ ଭଳିଆ ହେଇଛି। ତ ଛାଡ଼ନ୍ତୁ, ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇ ସାରିକି ଆସିଛି। ଦେଖିନିଅନ୍ତୁ, ମୁଁ କହିଥିଲି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କି ମୁଁ ମୋର ଶୀତ ଦିନରେ ସିମ୍ପଲ୍ ମେକଅପ୍ କେମିତି ନିଏ। ଆସନ୍ତୁ ଦେଖିନେବା ମୁଁ କେମିତି ସିମ୍ପଲ୍ ମେକଅପ୍ ନେଉଛି। ଆସନ୍ତୁ ଦେଖିନେବେ। ବାସ୍ ଦେଖନ୍ତୁ ମୁଁ କେମିତି ସିମ୍ପଲ୍ ମେକଅପ୍ ନେଉଛି ଶୀତ ଦିନରେ। ସାଙ୍ଗମାନେ, ମୁଁ କିଛି ବି ପାଉଡ଼ର ଲଗାଏନି, କେବଳ ମୁଁ ମୋର କୋଲ୍ଡ କ୍ରିମ୍ ଟିକେ ଲଗାଏ। ଦେଖିନିଅନ୍ତୁ, ଏଇଟା ମିଙ୍ଗଲୋର ଏଇ କ୍ରିମ୍ଟା ମୁଁ ଟିକେ ଲଗାଏ ଶୀତ ଦିନେ। ମୁହଁଟା ଯେହେତୁ ମାନେ ଏଠି ଯେହେତୁ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା, ତ ସେଥିପାଇଁ ଏଇଟା ମୁଁ ଲଗାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଲଗାଉଛି ମୋର, ଦେଖିନିଅନ୍ତୁ। ବାସ୍ ଏମିତି ହିଁ ସିମ୍ପଲ୍ ମେକଅପ୍। ଆପଣମାନେ କେମିତି ମେକଅପ୍ ନିଅନ୍ତି ସେଇଟା ତ ମୁଁ କହିପାରିବିନି। ବାସ୍ ମୁଁ ଯେମିତି ମୋର ସିମ୍ପଲ୍ ମେକଅପ୍ ନିଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ। ଯଦି ଫାଷ୍ଟ ଆପଣ ମାନେ ଗାଧେଇବା ପୂର୍ବରୁ କଲେ ତ ମୁଁ କିଛି ବି ମୁହଁରେ ଲଗାଏନି, କିନ୍ତୁ ଯଦି ମୁଁ କୁଆଡ଼େ ମାର୍କେଟ ଫାର୍କେଟ ଗଲି ତ ସେତିକିବେଳେ ମୁଁ କ'ଣ କରେ ନା, ମୁହଁକୁ ପୁରା କ୍ଲିନଜରରେ ଭଲକି ସଫା କରେ, ଫେସ୍ ୱାଶ୍ ଲଗାଏ, ଲଗେଇକି ସଫା କରେ। ତାପରେ ମୁଁ ସନସ୍କ୍ରିନ୍ ଲଗାଏ, ଜେଲ୍ ବି ଲଗାଏ, ତାପରେ ମୁଁ ମୋର କ୍ରିମ୍ ଲଗାଏ। ନହେଲେ ମୁଁ ଘରେ ରହିଲା ବେଳେ କୁଆଡ଼େ ତ ମୁଁ ଯାଏନି ବାହାରକୁ, ଆପଣମାନେ ଜାଣିଥିବେ ବେସିକାଲି ମୁଁ କୁଆଡ଼େ ବି ବାହାରକୁ ଯାଏନି। ତ ସେଥିପାଇଁ ମୁଁ ମୋର ଏମିତି ହିଁ ସିମ୍ପଲ୍, ସନସ୍କ୍ରିନ୍ ଲଗାଏନି। ମୁଁ ଘରେ ରହିଲା ବେଳେ ଖରାକୁ କେବେ ବି ବାହାରେନି, ତ ସେଥିପାଇଁ ମୁଁ ମୋର ସିମ୍ପଲ୍ ଏମିତି ମେକଅପ୍ କରିନିଏ। ଦେଖନ୍ତୁ, ଏଇଟା ମୋର ମେକଅପ୍ ବକ୍ସ। ଏଇଟା ଦେଖି ନିଅନ୍ତୁ, ହେଇ ଏଇଟା ମୋର ମେକଅପ୍ ବକ୍ସ। ତ ଆ ଦେହରେ ମୁଁ ମୋର ସିମ୍ପଲ୍ର ଜିନିଷ ଯାହା ବି ରଖିଛି। ଜଷ୍ଟ ଏଇଟା ମୋର ଆଇବ୍ରୋଟା ଟିକେ ଜଷ୍ଟ, ମୋର ତ ଆଇବ୍ରୋ ଅଛି, ଟିକେ ଜଷ୍ଟ ଆଇବ୍ରୋ ଜଷ୍ଟ ଟିକେ ଟିକେ ଲଗେଇଦିଏ ମୁଁ ଆଇବ୍ରୋଟା ଜଷ୍ଟ ଟିକେ ଟିକେ। ଦେଖି ନିଅନ୍ତୁ, ଏଇଟା ମୋର କାଜଲଟା, ଏଇ କାଜଲଟା ଲଗାଏ। ଦେଖନ୍ତୁ, ଏଇ କାଜଲଟା ମୋର। ଜଷ୍ଟ ଟିକେ କାଜଲ ଲଗାଏ। ଦେଖନ୍ତୁ, ଏଇ କାଜଲଟା। ତ ଜଷ୍ଟ ଟିକେ ଟିକେ ମୁଁ କାଜଲ ଲଗାଏ, ବେସିକାଲି ବେଶୀ ଲଗାଏନି। ଦେଖନ୍ତୁ, ଏଇ ଆଇଲାଇନରଟା, ଏଇଟା ହେଉଛି ଫ୍ରେଣ୍ଡସ୍ ବ୍ଲୁ ହେଭେନର। ଦେଖି ନିଅନ୍ତୁ, ଏଇଟା ବ୍ଲୁ ହେଭେନର ଆଇଲାଇନରଟା। ବାସ୍, ଆଇଲାଇନର ଜଷ୍ଟ ମୁଁ ଟିକେ ଲଗେଇଦେବି। ତାପରେ ମୁଁ ମୋର ଆଉ କ'ଣ କ'ଣ ଲଗାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ରୁମ୍ରେ ରହିଲା ବେଳେ ଏଇ ଷ୍ଟିକ୍ର ଆଇଲାଇନରଟା ଲଗାଏ, କିନ୍ତୁ ମୁଁ ବାହାରକୁ ଗଲା ଟାଇମ୍ରେ ମୁଁ ମୋର ଲିକ୍ୱିଡ଼ର ଲଗାଏ। ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆଜି ଥଣ୍ଡାରେ ଥଣ୍ଡା ହେଇଛି, ଦେହ ଖରାପ ହେଇଛି, ତ ଆଖିରେ ଟିକେ ଲଗେଇଲା ବେଳକୁ ଆଖିଟା ପୁରା ଇଏ ବହୁଛି, ଲୁହ ବହୁଛି। ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲିପଷ୍ଟିକ୍ଟା ଜଷ୍ଟ ଟିକେ ମୁଁ ଲଗେଇବି, ହୁଡ଼ା ବିଟ୍ର ଜଷ୍ଟ ଟିକେ ଲଗେଇବି, ବେଶୀ ନାହିଁ। ଦେଖନ୍ତୁ, ଜଷ୍ଟ ଅଳ୍ପ ଲଗେଇଲି, କାରଣ ଘରେ ରହିଲେ ମୁଁ ଅଧିକ ଲିପଷ୍ଟିକ୍ ଲଗେଇଲେ ମୋର ହଜବେଣ୍ଡ ମୋତେ କୁହନ୍ତି, ଏତେ ଲିପଷ୍ଟିକ୍ କ'ଣ ପାଇଁ ଲଗାଉଛ? ବାସ୍ ଏତିକି। ମୁଁ ମୋର ବିନ୍ଦିଟା ଲଗେଇବି, ଦେଖି ନିଅନ୍ତୁ। ମୁଁ ରୁମ୍ରେ ରହିଲା ବେଳେ ଏଇ ସିମ୍ପଲ୍ ବିନ୍ଦି ହିଁ ୟୁଜ୍ କରେ। ଏଇଟା ସିମ୍ପଲ୍ ବିନ୍ଦି, ଦେଖି ନିଅନ୍ତୁ, ଏଇଟା ସିମ୍ପଲ୍ ବିନ୍ଦି। ଯେହେତୁ ଆମେ ଓଡ଼ିଆ ଘରେ ତ ମ୍ୟାରେଜ୍ ଯେହେତୁ, ତ ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ଆଉ ବିନ୍ଦି ଯାହା ବି ଆମେ ମୁହଁରେ ଲଗେଇବୁ, ସେଇଟା ତ ସେ ମୁଣ୍ଡରେ ଓଢ଼ଣା ଦେଇକି ହିଁ ଲଗେଇବାକୁ ପଡ଼େ। ତ ସେଇଟା ମୁଁ ଭୁଲିନି। ଦେଖି ନିଅନ୍ତୁ, ମୁଁ ଏମିତି ହିଁ ଲଗାଏ।
ପରେ ଫ୍ରେଣ୍ଡସ୍, ଏଇଟା ମୋର ସିନ୍ଦୁର, ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର, ଏଥିରେ ମୁଁ ସିନ୍ଦୁର ଲଗାଏ, ଦେଖିନିଅନ୍ତୁ। ଏଇଟା ହେଉଛି ସିଲଭରର, ଯେଉଁଟାକି ମ୍ୟାରେଜ୍ ଟାଇମ୍ରେ ମୁଁ ଆମ ଘରୁ ଆଣିଥିଲି। ବାସ୍, ମୁଁ ଏବେ ସିନ୍ଦୁର ଲଗେଇବି, ଦେଖି ନିଅନ୍ତୁ। ମୁଁ ଏଇଥିରେ ହିଁ ସବୁବେଳେ ସିନ୍ଦୁର ଲଗାଏ। ବାସ୍, ଦେଖି ନିଅନ୍ତୁ। ମୁଁ ବାସ୍ ବାସ୍, ମୋର ଏଥିରେ ଏବେ ମୋର କମ୍ପ୍ଲିଟ୍ ହେଇଗଲା ମେକଅପ୍। ଠିକ୍ ଅଛି, ମୁଁ ତ ମେକଅପ୍ ନେଇସାରିଲି ସାଙ୍ଗମାନେ। ଏବେ ଆପଣମାନଙ୍କୁ ମୋର କେମିତି ମେକଅପ୍ଟା କେମିତି ଲାଗିଥିବ ସେଇଟା ତ ମୁଁ କହିପାରିବିନି। ବାସ୍, ମୁଁ ଏମିତି ହିଁ ମେକଅପ୍ ନିଏ, ସିମ୍ପଲ୍ ମେକଅପ୍ ନିଏ, ଦେଖିନିଅନ୍ତୁ। ଠିକ୍ ଅଛି, ମୁଁ ଯାଉଛି ଆପଣମାନେ, ମୁଁ ଏବେ ମୋର ଭଗବାନଙ୍କୁ ପୂଜା କରିବି। ତ ଭଗବାନଙ୍କୁ ପୂଜା କଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯାଉଛି ସାଙ୍ଗମାନେ, ମୁଁ ଏବେ ଟିକେ ଠାକୁର ପୂଜା କରିନେବି। ଦେଖି ନିଅନ୍ତୁ, ମୁଁ ଏବେ ଠାକୁର ପୂଜା କରି ଚାଲିଛି। ପ୍ରିଭିୟସ୍ ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ ତୁମେ ହାତରେ କ'ଣ ପାଇଁ ଠାକୁରଙ୍କୁ ପୋଛୁଛ? ତ ସେଇ ଭାଇଙ୍କୁ ମୁଁ କହିବି, ମୁଁ ଜାଣିଛି ମୋ ହାତରେ ପୋଛାଯାଏନି ଠାକୁରଙ୍କୁ, କିନ୍ତୁ ମୁଁ ମୋର ଜେଜେମା ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ଯେଉଁଟାକି 4-5 ଦିନ ପୂର୍ବରୁ ତାଙ୍କର ଶୁଦ୍ଧି କାମ ସରିଲା। ତ ସେତେବେଳେ ଟାଇମ୍ରେ କ'ଣ ହେଇଛି ନା, ଆମର ସବୁ କପଡ଼ା ଧୁଆ ହେଇକି ପଡ଼ି, ମାନେ ଶୁଖିଆ ହେଇକି ଥୁଆ ହେଇଥିଲା। ଯେହେତୁ ମୁଁ ସେଟାକୁ କେଉଁଠି ରଖିଦେଇଥିଲି, ମୁଁ ଆଉ ତରତରରେ ଆପଣଙ୍କୁ କହିଥିଲି ବି, ମୁଁ ଟିକେ ତରତରରେ ପୂଜା କରିଦେଇକି ଯିବି, ଟିକେ ଖାଇବା ବନେଇଲେ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଖୋଜିକି ପାଇଲିନି ଯେହେତୁ, ସେଥିପାଇଁ ହାତରେ କରିଦେଇଥିଲି। ତ ମୁଁ ସେମିତି କିଛି ବି ସେ ଭାଇଙ୍କୁ କହିବି ଯେ ଭାଇ ମୋତେ କମେଣ୍ଟ ଦେଇଥିବାରୁ ମୁଁ ବହୁତ ମାନେ ତୁମକୁ ଧନ୍ୟବାଦ ଦେଉଛି, thank you ଭାଇ। ତ ସେମିତି କିଛି ମୁଁ ଖରାପ ଭାବିନି, କିନ୍ତୁ ମୋତେ ଏମିତି ମୋର କିଛି ବି ଯଦି ଭୁଲ ଦେଖୁଛନ୍ତି ଆପଣମାନେ, କମେଣ୍ଟରେ ମୋତେ ଜଣାନ୍ତୁ, ଯେଉଁଟାକି ମୁଁ ମୋର ଭୁଲକୁ ଠିକ୍ କରିପାରିବି। ବା ସେମିତି ମୁଁ ମୋର ଠାକୁରଙ୍କୁ, ମୁଁ ତ ସେମିତି କିଛି ମନ୍ତ୍ର ଜାଣିନି, କିନ୍ତୁ ଟିକେ ଗାୟତ୍ରୀ ମନ୍ତ୍ର ଦ୍ୱାରା ମୁଁ ଭଗବାନଙ୍କୁ ପୂଜା କରିନିଏ। ବାସ୍, ସେତିକି ହିଁ ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ ମୋର ରୋଷେଇରେ କ'ଣ କରୁଛି। ତ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫ୍ରିଜ୍, ଯେଉଁଟାକି ମୁଁ ପରିବା ସବୁ ରଖିଛି। ଏଇ ପରିବା ଗୁଡ଼ାକ ଆମେ ଖାଉ। ବାସ୍, ମୁଁ ଆଜି ଯେହେତୁ ସୋମବାର ତ ସାଧା ବନେଇବି, ତ ସେଥିପାଇଁ ମୁଁ ମୋର ଯାଉଛି ପରିବା କାଟି ନେବି। ଏଇଠି ମୁଁ ଡାଲମା ବନେଇବି, ସେଥିପାଇଁ ମୁଁ ଗାଜର କାଟିକି ରଖିଛି, ଆଳୁ କାଟି ନେଉଛି, ବିନ୍ସ ଆଉ କଖାରୁ ବି କାଟି ନେବି। ସବୁ ମିଶାଇକି ପରିବା ଯେତିକି ମୋ ପାଖରେ ଅଛି, ମୁଁ ସେଟା ଡାଲମା ପାଇଁ କାଟି ନେବି। ଆପଣମାନେ ଦେଖିପାରୁଥିବେ, ମୋତେ ଆକ୍ଚୁଆଲି ଛୁରୀରେ ଟିକେ ପରିବା କାଟିବା ମୋତେ ମାନେ ଟିକେ ଠିକ୍ ଲାଗେନି, ମାନେ ମୁଁ କାଟିପାରେନି ଆକ୍ଚୁଆଲି। ତ ସେଥିପାଇଁ ଆପଣମାନେ ଦେଖୁଥିବେ ମୁଁ ପରିବା କାଟିଲା ବେଳକୁ କେମିତି ମୋର ହାତ ଥରୁଛି। ତ ଯାହା ହଉ, ଯେମିତି ହଉ କରିବାକୁ ତ ପଡ଼ିବ ସେସବୁ ଜିନିଷ, ତ ମୁଁ ସେଥିପାଇଁ କରିନେଉଛି। ଆଉ ଆପଣମାନେ ମୋତେ କେହି କହିବେନି ଯେ ଆପଣ ମୋର ପରିବାରେ ମୁଁ ଏତେ କମ୍ ପରିବା କ'ଣ ପାଇଁ ନେଇଛି। କମ୍ ପରିବା ଏଇଥିପାଇଁ ନେଇଛି, ଯେହେତୁ ଆମେ 2 ଜଣ, ତ ସେଇ ଅନୁସାରେ ପରିବା କଟା ହେବ। ତ ମୁଁ ମୋର ଡାଲମା କରିବି, ଭାତ କରିବି, ବାସ୍ ମୂଳା ଆଳୁ ଭାଜିବି ଆଉ ବଢ଼ି ଟମାଟୋ ଭାଜିବି। ଏଇ ଜିନିଷ ହିଁ ମୁଁ କରିବି। ସେଇଟା ମୁଁ ଆପଣମାନଙ୍କୁ ଖାଇଲା ଟାଇମ୍ରେ ଦେଖେଇଦେବି। ମୋର ମାନେ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ବାସ୍, ଏତିକି ହିଁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପରିବା କଟା ସରିଛି। ବାକି ଏଇଠି ମୂଳା ଆଳୁ ଭାଜିବି, ସେଥିପାଇଁ ମୂଳା କାଟିବାକୁ ଥୋଇଛି। ଆଗ ଡାଲମା ମୁଁ ବସେଇ ନେଇଛି, ତାପରେ ପଛରେ ମୁଁ ମୂଳା କାଟି ନେବି। ମୂଳା କାଟି ନେଇକି ଭଜା ଭାଜିବି। ବାସ୍, ଆପଣମାନେ ଏଇଟା ମୋର ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଲାଷ୍ଟକୁ ଆଉ କିଛି ଆପଣଙ୍କୁ ଯେଉଁ ବି ଭିଡ଼ିଓ ଦେବି, ଆପଣମାନେ ସେଇଟା ଦେଖିନେବେ। ବାସ୍, ସେତିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ପୂଜା କରିକି ରୋଷେଇ କରିସାରିଲାଣି। ରୋଷେଇ କରିସାରିକି ଦେଖନ୍ତୁ, ମୁଁ ଏଠି ଭାତ ବନେଇଛି, ଡାଲମା ବନେଇଛି। ଏଇଟା ଭାତ, ଡାଲମା, ମୂଳା ଆଳୁ ଭଜା, ବଢ଼ି ଟମାଟୋ ଭଜା, ଏତିକି ହିଁ ମୁଁ ଖାଇବାରେ କରିଛି। ଆମେ ଏବେ ଯିବୁ ଖାଇ ନେବୁ। ଖାଇ ନେଇ ସାରିଲା ପରେ ମୁଁ ଆପଣମାନେ କ'ଣ କରୁଛି ସେଇଟା ମୁଁ ଦେଖେଇବି। ବାସ୍ ସାଙ୍ଗମାନେ, ଦେଖି ନିଅନ୍ତୁ ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋର ଭିଡ଼ିଓରେ କ'ଣ କ'ଣ ଅଛି, ସେଇଟା ହିଁ ଆପଣମାନେ ଦେଖନ୍ତୁ। ଜଷ୍ଟ ଏବେ ମୁଁ ଖାଇସାରିକି ପଳେଇ ଆସିଲି, ଯାଉଛି ଟିକେ ରେଷ୍ଟ ନେବି। ତ ଆପଣମାନେ ବି ଖାଇସାରିବେଣି, ଯାଆନ୍ତୁ ରେଷ୍ଟ ନେଇଯିବେ। ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖା ହେବି। ବାସ୍, ରହୁଛି, ବାଏ ବାଏ। ତ ଯାଉଛି ଟିକେ ରେଷ୍ଟ ନେବି, ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଭିଡ଼ିଓରେ, ବଡ଼ ଭିଡ଼ିଓରେ ଦେଖେଇବି। ବାସ୍,